ମହାନଦୀର ଜଳପ୍ରବାହ ଦ୍ରୁତ ଗତିରେ କମିଛି। ଗଙ୍ଗା ନଦୀ ଅବବାହିକାରେ ପାଣିର ଅଭାବ ବାରି ହୋଇପଡ଼ିଛି। ଏପରିକି ଆମାଜନ ନଦୀ ଅବବାହିକାରେ ଜଳାଭାବ ସାରା ବିଶ୍ୱ ପାଇଁ ଚେତାବନୀ ଆଣିଦେଇଛି। ଭାରତ ସମେତ ବିଭିନ୍ନ ଦେଶର ନଦୀଗୁଡ଼ିକର ଜଳପ୍ରବାହ ଗମ୍ଭୀର ଭାବେ କମିଯାଉଛି। ଏତେ ହ୍ରାସ ପାଇଛି ଯେ କୃଷି ପାଇଁ ବି କେତେକ ନଦୀ ପାଣି ଯୋଗାଇବାକୁ ସକ୍ଷମ ହୋଇନାହାନ୍ତି। ଆମାଜନ ନଦୀ ଅବବାହିକା ହେଉ କି ଗଙ୍ଗା ନଦୀ ଅବବାହିକା, ସବୁଠି ପାଣିର ଅଭାବ ସ୍ପଷ୍ଟ ହୋଇଯାଇଛି। କେବଳ ସେତିକି ନୁହେଁ, 2023ରେ ଯେତିକି ବରଫ ତରଳିଛି, ତାହା ଗତ 50 ବର୍ଷରେ ସବୁଠୁ ଅଧିକ ବୋଲି ରେକର୍ଡ କରାଯାଇଛି, ଯାହାଦ୍ୱାରା ତାପମାତ୍ରାରେ ଅହେତୁକ ବୃଦ୍ଧି ହେଉଛି। ଜଳାଭାବ ବଡ଼ ବିପର୍ଯ୍ୟୟର ରୂପ ନେବ ବୋଲି ଜାତିସଂଘର ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଚେତାବନୀ ଦେଇଛି। ଡବ୍ଲ୍ୟୁଏମ୍ଓ ବିଶ୍ୱର ଜଳ ସମ୍ପଦ ନେଇ ପ୍ରକାଶ କରିଥିବା ରିପୋର୍ଟରେ ଏପରି ସାଂଘାତିକ ତଥ୍ୟ ପ୍ରଦାନ କରିଛି। ପାଣିର ଚାହିଦା ଦ୍ରୁତ ଗତିରେ ବଢୁଥିବା ବେଳେ ପାଣି ହ୍ରାସ ପାଇବା ବାସ୍ତବିକ ବଡ଼ ସମସ୍ୟା ଭାବେ ଉଭା ହୋଇଛି। ଜଳାଭାବକୁ ନେଇ ରିପୋର୍ଟରେ ଦର୍ଶାଯାଇଛି ଯେ ବିଶ୍ୱର ଆମାଜନ, ଗଙ୍ଗା ଓ ମେକଙ୍ଗ ଭଳି ନଦୀ ଅବବାହିକାରେ ଏପରି ଜଳାଭାବ ବା ମରୁଡ଼ି ସମସ୍ୟା ଦେଖାଯାଇନଥିଲା। ବିଶ୍ୱର ଅଧା ଅଧି ନଦୀ ଅବବାହିକାରେ ଅନିୟମିତ ସ୍ଥିତି ଦେଖାଯାଇଛି। ପାଣିର ଅଭାବ କୃଷି ଓ ଶିଳ୍ପକୁ ପ୍ରଭାବିତ କରିଛି। ଏନେଇ ଡବ୍ଲ୍ୟୁଏମ୍ଓ ଉଦ୍ବେଗ ପ୍ରକାଶ କରିବା ସହ ଏହାକୁ ଏକ ବିପର୍ଯ୍ୟୟ ବୋଲି ଦର୍ଶାଇ ଏହାର ନିରାକରଣ ପାଇଁ ଯୋଜନାବଦ୍ଧ ଉଦ୍ୟମ କରିବାକୁ ମତ ଦେଇଛନ୍ତି। ସେ କହିଛନ୍ତି, ଜଳ ସଂରକ୍ଷିତ ଅଞ୍ଚଳଗୁଡ଼ିକ ସୁରକ୍ଷା ଓ ଉପଯୁକ୍ତ ପରିଚାଳନା ଦିଗରେ ଗୁରୁତ୍ୱ ଦିଆଯିବା ଆବଶ୍ୟକ। ରିପୋର୍ଟରେ ଦର୍ଶାଯାଇଛି ଯେ 2023ରେ ଗତ 50 ବର୍ଷର ସର୍ବାଧିକ ବରଫ ତରଳିବା ସହ 600 ବିଲିୟନ ଟନ୍ ପାଣି ନଷ୍ଟ ହୋଇଛି। ବରଫ ତରଳିବା ଦ୍ୱାରା କିଛି ନଦୀରେ ତତ୍କାଳ ଜଳ ପ୍ରବାହ ବଢ଼ିଯାଇଛି, ଯାହା ଆଗାମୀ ଦିନରେ ବଡ଼ ଜଳ ସଙ୍କଟ ଆଣିବ। ରିପୋର୍ଟରେ ଆହୁରି ଦର୍ଶାଯାଇଛି ଯେ ଯେଉଁ ଅଞ୍ଚଳରେ ଜଳର ଅଭାବ ହେଉଛି, ସେହି ଅଞ୍ଚଳରେ 2024ରେ ପ୍ରବଳ ଗରମ ଅନୁଭୂତି ହୋଇଛି। ଅନେକ ସ୍ଥାନରେ ନଦୀ ଶୁଖି ବାଲି ଶଯ୍ୟା ବା ପଙ୍କ କାଦୁଅ ସାମ୍ନାକୁ ଆସିଲାଣି, ଯାହା ଏକ ପ୍ରାକୃତିକ ଅସନ୍ତୁଳନ ଆଡ଼କୁ ଟାଣି ନେଉଛି। ବିଶ୍ୱ ଏକ ବିରାଟ ଜଳ ସଙ୍କଟ ଆଡ଼କୁ ମୁହାଁଉଥିବା ବେଳେ ଜଳ ସମ୍ପଦର ଯୋଜନାବଦ୍ଧ ପରିଚାଳନା କରା ନଗଲେ ସ୍ଥିତି ଗମ୍ଭୀର ହୋଇଯିବ ବୋଲି ଦର୍ଶାଯାଇଛି। ଦେଖାଯାଉ ଏହାଦ୍ୱାରା ଲୋକେ କେତେ ସଚେତନ ହେଉଛନ୍ତି ଓ ଜଳ ସଂରକ୍ଷଣ ଦିଗରେ କେତେ ତତ୍ପର ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।